ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାରଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀ ସାଇ ଟ୍ରଷ୍ଟ ଏବଂ କଳିଙ୍ଗ ୟୁଥ୍ କ୍ଲବ ପକ୍ଷରୁ 5 ଦିନିଆ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ଆବାହକ ତଥା ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଯଶୋଧରା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହା ସମ୍ପନ୍ନ ହୋଇଯାଇଛି। ଏହି 5 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଅନେକ ମହିଳା ଏବଂ କିଶୋରୀମାନେ ଉତ୍ସାହିତ ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗତକାଲି ଅନ୍ତିମ ସନ୍ଧ୍ୟାରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯିବା ସହିତ ସେମାନଙ୍କୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏହି ଦୁଇ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଦସ୍ୟ ବା କର୍ପୋରେଟର।
ମୋ ନାଁ ମୋନାଲିସା ନାୟକ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ଆମ ଏଇ ଘର ପାଖରେ ଅଟେ, ଏଇ ଘର ପାଖରେ ରଜ ପଡ଼ିଆରେ ଆମ ରଜ ମହୋତ୍ସବ ପାଳନ ହେଉଛି। ଏହା ଏକ ସ୍ମରଣୀୟ କଥା ଆମ ପାଇଁ। ତ ମୁଁ ପ୍ରତିବର୍ଷ ଏଇ ଖେଳମାନଙ୍କରେ ମୁଁ ଭାଗ ନିଏ ଆଉ ପୁରସ୍କାର ମଧ୍ୟ ପାଇଥାଏ। ଏଇଥରକ ମଧ୍ୟ ମୁଁ ସୋଲୋ ଡ୍ୟାନ୍ସ ପରଫର୍ମାନ୍ସରେ ଥାର୍ଡ଼ ପ୍ରାଇଜ୍ ପାଇଛି ଆଉ ଆଗକୁ ମଧ୍ୟ ସବୁ ପରଫର୍ମାନ୍ସ କରିବି।
ସୌମ୍ୟା, ମୁଁ ଫୋର୍ଥ କ୍ଲାସ୍ର ଛାତ୍ରୀ ଅଟେ ଆଉ ଏଇ ରଜ ମହୋତ୍ସବରେ ମୁଁ ଆସିଛି। ଘର ପାଖରେ ମୁଁ ଏଇ ରଜ ମହୋତ୍ସବଟା ହେଉଛି। ମୁଁ ଏଇ ଓଡ଼ିଶାରେ ସ୍କିପିଂରେ ଭାଗ ନେଇଥିଲି ଆଉ ମୁଁ ଫାଷ୍ଟ ହେଇକି ବହୁତ ଗର୍ବ ଅନୁଭବ କରୁଛି।
ନମସ୍କାର, ମୋ ନାଁ ଯଶୋଧରା ପ୍ରଧାନ, କର୍ପୋରେଟର, ୱାର୍ଡ଼ ନମ୍ବର 7, ଶୈଳଶ୍ରୀ ବିହାର। ମୋର ଏଇ ଯେଉଁ ରହିଛି ରଜ ମହୋତ୍ସବଟି କଳିଙ୍ଗ ୟୁଥ୍ କ୍ଲବ୍ ଆଉ ଶ୍ରୀ ସାଇ ଟ୍ରଷ୍ଟର ମିଳିତ ସହଯୋଗରେ ଆଜିକି 4 ବର୍ଷ ହେଲା ଏଇ ରଜ ମହୋତ୍ସବ କରିଆସୁଛୁ ଆମେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେମିତିକି ପୂର୍ବ ତିଥିକୁ, ପୂର୍ବ ପ୍ରଥାକୁ ଲୋକମାନେ ଭୁଲି ଯାଉଛନ୍ତି, ଝିଅମାନେ ଭୁଲି ଯାଉଛନ୍ତି, ଝିଅମାନେ ରଜ ମହୋତ୍ସବ କ'ଣ ଜାଣିପାରୁନାହାନ୍ତି। ତ ସେଇ ଜିନିଷକୁ ମନେ ରଖିବା ପାଇଁ ଆମେ ଏଇଠି ରଜ ମହୋତ୍ସବ ପାଳନ କରୁଛୁ ଏଥିରେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।